ମେଷ ରାଶି, Strength card, the Sun card, Nine of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଡେୟାରିଂ ରହିବେ, ଖୁସି ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ଗୁରୁଜନଙ୍କ ଠାରୁ ବି ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆପଣ କରିବେ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଦୂର ଜାଗାକୁ ଯେଉଁମାନେ ଟ୍ରାଏ କରୁଛନ୍ତି, ହେଉନି, ଆଜି କିଛି ଟ୍ରାଏ କରନ୍ତୁ, ଆପଣଙ୍କୁ ପ୍ରଶଂସା ମିଳିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ସୁନ୍ଦର ଆଜି କିଛି ଉପହାର ବି ପାଇବେ। ଖାଦ୍ୟ ତ ପସନ୍ଦର ମିଳିଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କର ପିତାଙ୍କ ଠାରୁ ଆଜି ସହଯୋଗ ମିଳିବ, ଆଶୀର୍ବାଦ ମିଳିବ। ଅଫିସରେ ହାୟର ଅଥରିଟି ଆପଣଙ୍କ ଫେଭରରେ ଅଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ଥିଲା କି କିଛି ଡିସ୍କସନ୍ ଥିଲା, ଏ କାର୍ଯ୍ୟ କରିବା ପାଇଁକି ଆପଣ ନିଶ୍ଚୟ ତାଙ୍କ ସହିତ କଥା ହୁଅନ୍ତୁ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Three of Swords, Ace of Wands, Page of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ। କୌଣସି ବିଶେଷ କାମକୁ ନେଇକି କଥା କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ବୁଝେଇ ବୁଝେଇ ଥକିଯିବେ, ଲୋକ ବି ବୁଝିବେନି ଠିକ୍ ଭାବରେ। କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ହେଲ୍ଥ କାହାର ପ୍ରୋବ୍ଲେମ୍ ହେଇପାରେ। କୌଣସି ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣଙ୍କୁ ଆଜି ଠିକ୍ ଗାଇଡ଼ାନ୍ସ ମିଳିବ ନାହିଁ। ଭିତରୁ ଯାହା କହୁଛି, ନଚେତ ଆପଣ ୱାଚ୍ କରନ୍ତୁ ଆଉ ୱେଟ୍ କରନ୍ତୁ। ଆଜି ରିସ୍କ ଷ୍ଟେପ୍ କିଛି ନିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ନ କରିବା ବେଟର୍ ରହିବ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କୁ ଆଜି କେହି ବ୍ୟକ୍ତି ଯିଏ ବି ଭଲ ଲାଗୁଥିଲେ ଶତ୍ରୁ ଭଳି ଲାଗିପାରନ୍ତି କିମ୍ବା କାହା କଥା ଆପଣଙ୍କର ପସନ୍ଦ ହେବନି। ସେଥିପାଇଁକି ଆପଣ ଆଜି ଶାନ୍ତ ରହିବା ବହୁତ ଭଲ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଅଧିକ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Wands, Eight of Wands, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟ୍ରଙ୍ଗ, ବୋଲ୍ଡ, ପୁରା ଏକଦମ ଖୁସିବାସି, ପୁରା ବହୁତ ଡେୟାରିଂ ଅଛନ୍ତି। ବହୁତ ଭଲ କଥା। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ। ବିଜନେସମ୍ୟାନ୍, ଆପଣ ଆଜି ପ୍ରଫିଟେଡ଼ ରହିବେ। ଆପଣଙ୍କର ଯେଉଁ ଦାୟିତ୍ୱ ଅଛି, ଯେଉଁ କାମ ଅଛି, ଆପଣ ଆଜି ସହଜରେ ସହଜରେ ସବୁ କରିନେବେ। ସେଥିପାଇଁ କି ବି ସହଯୋଗ ମିଳିଯିବ। ଘରୁ, ଲାଇଫ୍ ପାର୍ଟନରଙ୍କ ଠାରୁ, ଅଫିସରେ ଆପଣଙ୍କର ନିଜର କଲିଗଙ୍କ ଠାରୁ ଆଜି ସହଯୋଗ ମିଳିଯିବ। ଆପଣ ଆଜି ଏକ ସୁନ୍ଦର ନୂଆ କନସେପ୍ଟ, ନୂଆ କାମକୁ ସୁନ୍ଦର ଭାବରେ କରିବା ପାଇଁକି ମାଇଣ୍ଡକୁ ସବୁ ଆସିବ। ଆଜି ଆପଣ ପୁରା କ୍ରିଏଟିଭ୍ ମାଇଣ୍ଡ ଯେମିତି ଆପଣଙ୍କର, କୌଣସି ଜିନିଷକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ସିଚୁଏସନ୍ ବହୁତ ବଢ଼ିଆ ରହିବ। ନୂଆ ଏକ କିଛି କାମକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଆପଣ ଆଜି ଏକ ନୂଆ ସିଦ୍ଧାନ୍ତ ନେବେ। ସେତିକି ନାହିଁ, ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ନୂଆ କାମକୁ ଖୁସିର ସହିତ କରିନେବେ। ଏଥିପାଇଁକି ଆପଣ ମଧ୍ୟ ଆଜି ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରଙ୍ଗ ଟ୍ରାକ୍ରେ ଅଛନ୍ତି, ଆପଣ ସିଚୁଏସନ୍ କିଛି ଚେଞ୍ଜ ଅଛି, ଆପଣ ଯାଆନ୍ତୁ ନାହିଁ। ଆମେ ଯେତେବେଳେ କୌଣସି ଅବାଟରେ ଯାଉ କିମ୍ବା କୌଣସି ରଙ୍ଗ କାମ କରୁ, ଆମକୁ ସେଇଟା ଭଲ ଲାଗିଥାଏ, କିନ୍ତୁ ଯିଏ ଯାହା କରେ ତାକୁ ସେଇଟା ଭଲ ଲାଗେ। ଯଦି ଆପଣ କୌଣସି ଭୁଲ କାମ କରୁଛନ୍ତି କିମ୍ବା କିଛି ରଙ୍ଗ ଫିଲ୍ କରୁଛନ୍ତି, ବାହାରି ପାରୁନାହାନ୍ତି, ଆପଣ ଆଜି ସାଇଲେନ୍ସ ରହନ୍ତୁ, ଇଗ୍ନୋର କରନ୍ତୁ, ଷ୍ଟପ୍ କରନ୍ତୁ କିଛି, ନଚେତ ଆପଣ କାମ କରନ୍ତୁ ନାହିଁ, କାରଣ ଆପଣଙ୍କୁ ଆଗକୁ କିଛି କଷ୍ଟ ମିଳିବ, କିଛି ଦଣ୍ଡ ମିଳିବ। କେୟାରଫୁଲ୍ ରୁହନ୍ତୁ। କିଛି ଲସ୍ ହେଇପାରେ କି ବ୍ୟକ୍ତି ଆଜି ଶତ୍ରୁତା କରିପାରନ୍ତି। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଆପଣ ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥର ରିଲେଟେଡ଼୍ ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ।
ଆଜି ଶତ୍ରୁ ସହିତ ଚଳିବେ, ମିତ୍ର ସହିତ ବି ଚଳିବେ। ଏଠୁ ଆପଣଙ୍କୁ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ସିମ୍ପଲ୍ ହେଇଯାଆନ୍ତୁ, ରିଅଲ୍ କଥା ଚିନ୍ତା କରନ୍ତୁ, ଇମୋସନ୍ ହୁଅନ୍ତୁ ନାହିଁ। ନଚେତ୍ ଆପଣ ଆଜି କିଛି କଷ୍ଟ ପାଇବେ, କିଛି ଜିନିଷ ନଷ୍ଟ ହେଇପାରେ। କୌଣସି ଜିନିଷକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ବିବ୍ରତ ରହିବେ। ସେଥିପାଇଁକି ଆପଣ ଆଜି ଯେତିକି ପାରିବେ ସେଇ କାମ ଉପରେ ଗୁରୁତ୍ୱ ଦିଅନ୍ତୁ, ଠିକ୍ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ଆଜି ବହୁତ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ଟାଇମ୍ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଭଗବାନ କୃପା କରିବେ। ସିଂହ ରାଶି, Three of Cups, the Temperance, Eight of Swords, A card indicate କରୁଛି ଆପଣ ଆଜି କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟକୁ କରିବା ପାଇଁକି ପ୍ଲାନିଂ କରିଛନ୍ତି, ଇଏ ବହୁତ ଭଲ ରହିବ। ଗୁରୁଜନଙ୍କ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ, ଛୋଟ ପିଲାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଉଭୟ ସହିତ ଆଜି ବହୁତ ବଢ଼ିଆ ରହିବ। ରେସପେକ୍ଟ ମିଳିବ ଏଠି, ପିଲାଙ୍କଠାରୁ ସ୍ନେହ ବି ମିଳିବ। ଏକ ସୁନ୍ଦର ବାଲାନ୍ସ, ଏକ ସୁଦିଂ ଲାଇଫ୍ ଆପଣଙ୍କୁ ମିଳିଯିବ। ଯଦି ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଆପଣଙ୍କୁ ଆଜି କିଛି ଖୁସି ମିଳିବ। କୌଣସି ଜାଗାକୁ ଯାତ୍ରା କରିବାର ଅଛି, ଯାତ୍ରା ବି ଭଲ ରହିବ। ମହିଳାମାନେ ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଇଏ ବି ଆଜି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି, ବାଲାନ୍ସଫୁଲ୍ ଡେ ଅଛି। ଆପଣ ଆଜି ଖାଲି ମାଇଣ୍ଡ ସେଟ୍ କରନ୍ତୁ, ମୋତେ କାହା ସହିତ କଳି ଝଗଡ଼ା, କାହାକୁ ଦେଖି ହେବା, ଶୋ କରିବା ଆଜି କରିବି ନାହିଁ। ତାହେଲେ ଏକ ସୁନ୍ଦର ଗୋଟେ କିଛି ସିଚୁଏସନ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Pentacles, Four of Cups, the Lovers card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କିଣାକିଣି କରିବାର ଅଛି ଯଦି ପ୍ଲାନିଂ, ଏସବୁ ଭଲ ରହିବ। ଘର ପାଇଁକି କିଛି ଦ୍ରବ୍ୟ କିଣିବେ, ଆପଣଙ୍କର ଅଫିସକୁ ସଜାଡ଼ିବା ପାଇଁକି, ଅଫିସ୍ ପାଇଁକି ମଧ୍ୟ କିଛି କିଣାକିଣି କରିବେ। କୌଣସି କାମକୁ ଠିକ୍ ଭାବରେ ହେଉନି, ଆପଣ ସେଥିରେ ବିରକ୍ତ ହେଇକି ଏକ ଚେଞ୍ଜ କରିବା ପାଇଁକି ଚାହିଁବେ। ଆଜି କିଛି ଚେଞ୍ଜ ଆସୁଛି, ଆପଣ ନିଶ୍ଚୟ ଚେଞ୍ଜ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର୍ ରହିବ। ଆପଣଙ୍କୁ ବି ଆଜି ସ୍ନେହ ମିଳିବ ମାଆଙ୍କ ଠାରୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ। କ୍ୟାରିୟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, କିନ୍ତୁ ଆପଣଙ୍କର ଏକ ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। ଆପଣ ଯଦି ମହିଳାମାନେ କିଛି କିଣାକିଣି କରିବାର ଅଛି, ଏ ଦିଗ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍ ଅଛି, ଆପଣ ଆଜି ଲାଷ୍ଟରେ କିଛି ସିଚୁଏସନ୍ ଚେଞ୍ଜ କରିକି ସବୁକିଛି ଚେଞ୍ଜ କରିଦେବେ। ଠିକ୍ ଅଛି, କିନ୍ତୁ ପ୍ରିନ୍ସିପଲ୍କୁ ଚେଞ୍ଜ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Wands, the Tower card, Five of Swords. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ସିରିୟସ୍ ଥିଲେ ଆଉ ସେଥିପାଇଁକି ବହୁତ କିଛି କରିଛନ୍ତି, ସାକ୍ରିଫାଇସ୍ କରିଛନ୍ତି, ପ୍ରାଇସ୍ ଦେଇଛନ୍ତି, ଆପଣଙ୍କୁ ତା'ର ପ୍ରାପ୍ୟ ମିଳିନି, ରିଟର୍ଣ୍ଣ ଗିଫ୍ଟ ମିଳିନି। ଆଜି କିନ୍ତୁ ରିଟର୍ଣ୍ଣ ଗିଫ୍ଟ ମିଳିଯିବ। ଏନର୍ଜେଟିକ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍, ମିଟିଂ ଅଛି, ଇଏ ବି ଭଲ ରହିବ। ଅଫିସରେ ଆପଣଙ୍କର କେହି ଲୋକ ସାହାଯ୍ୟ କରିବେ, କୌଣସି ଫ୍ରେଣ୍ଡ ଆପଣଙ୍କର କଣ୍ଟାକ୍ଟ କରିବେ, ଫୋନ୍ କରିପାରନ୍ତି, ସାକ୍ଷାତ ବି ହେଇପାରେ। ଆଜି କିଛି ଇସ୍ୟୁ ଓଭର ହେବ, କିଛି ମନର କଥା ପୂରଣ ହେବ। ଯଦି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ମହିଳାମାନେ ଘରକୁ ଅତିଥି ଆସିବେ, ପାଖ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ବିଛା ରାଶି, Five of Wands reverse ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଭାବିଛନ୍ତି ସବୁ ଠିକ୍ ସେମିତି ହେବ। ଆଜି ହେବ ନାହିଁ, ଧୋକା ଖାଇବେ, କେୟାରଫୁଲ୍ ରୁହନ୍ତୁ, କିଛି ଜିନିଷ ହଜି ଯାଇପାରେ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ବି ଖରାପ ହେଇପାରେ। ଆପଣ ବହୁତ ମିସୟୁଜ୍ ବେଳେବେଳେ କରିଥାନ୍ତି, ଓଭର ୱାର୍କ କରିଥାନ୍ତି, ନିଜକୁ ବି ଟର୍ଚର୍ କରନ୍ତି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟକୁ ବି ଟର୍ଚର୍ କରିଥାନ୍ତି। ଆଜି ଆପଣ ରେଷ୍ଟ ନିଅନ୍ତୁ।
ଆଉ ଏକ ଦିଗକୁ ଯାଆନ୍ତୁ, ସେଇ କାମକୁ ଆଜି କରନ୍ତୁ ନାହିଁ। ରିଚାର୍ଜ ହେବେ, ଖୁସି ମିଳିବ, ପୁଣି ଆପଣ ଉତ୍ସାହ ହେବ। ଗୋଟେ କୌଣସି କଥାକୁ ନେଇକି ଆଜି ଫେଡ଼ଅପ୍ ହେଇଯିବେ। କିଛି ଲସ୍ ହେଇପାରେ, କିଛି ଖର୍ଚ୍ଚ ବି ହେଇପାରେ। ଖର୍ଚ୍ଚ ତ ଅଧିକା ଅଛି। ଯଦି ଯାତ୍ରା କରୁଛନ୍ତି, ଆପଣ କେୟାରଫୁଲ୍ ଯାତ୍ରା କରନ୍ତୁ, ନହେଲେ ଯାହାକୁ ସାକ୍ଷାତ ଅଛି, ଯେଉଁ କାମରେ ଯାଉଛନ୍ତି, ଠିକ୍ ଭାବରେ ଭାବିକି ଯାଆନ୍ତୁ, ନଚେତ ବୃଥା ହେବାର ଅଧିକ ସମ୍ଭାବନା ଅଛି। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକି କରିବା ପାଇଁକି ଚେଷ୍ଟା କରନ୍ତୁ। ପେଣ୍ଡିଂ କାମକୁ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ବହୁତ ବଢ଼ିଆ card, Ace of Swords, Knight of Pentacles। କୌଣସି ଜିନିଷକୁ ଆପଣ ବହୁତ ଥର ଚାହିଁଛନ୍ତି ଆଉ ଆପଣଙ୍କୁ ମିଳିନି, ଆଜି ବି ଚାହାନ୍ତୁ, କାରଣ ଆଜି ମିଳିବାର ଚାନ୍ସ ବହୁତ ଅଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣ ଆଜି ଇମ୍ପ୍ରେସ୍ କରିଦେବେ। ଆପଣଙ୍କର ଖୁସି, ଆପଣଙ୍କର କିଛି ଡେୟାରିଂନେସ୍, ଇଏ ଆଜି ସମସ୍ତଙ୍କୁ ଇମ୍ପ୍ରେସ୍ କରିବ। ଦୂର ଯାତ୍ରା ଯଦି କରୁଛନ୍ତି, ଇଏ ବି ଭଲ ରହିବ। ସ୍ପେଶାଲି ଆଜି ପାରିବାରିକ ଲାଇଫ୍ ସହିତ, ନିଜ ଫ୍ୟାମିଲି ସହିତ ବହୁତ ସୁନ୍ଦର ଟାଇମ୍ ବି କଟେଇବେ। ଫ୍ୟାମିଲି ଲୋକ ବି ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଉପହାର ମିଳିବାର ବି ଚାନ୍ସ ଅଛି। ଖାଦ୍ୟ ଆଜି ପସନ୍ଦର ମିଳିଯିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ। ଆପଣଙ୍କୁ ଆଜି ସ୍ପେଶାଲ ଡିସ୍, ଯେଉଁଟାକି ଆପଣ ବହୁତ ଭଲ ପାଆନ୍ତି, ତାହା ହିଁ ମିଳିବ। ଯଦି ଅଫିସ୍ ମ୍ୟାଟରକୁ ନେଇକି ଆପଣ କିଛି ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବ ଦୂର ହେବ। କିଛି ସୁନ୍ଦର କାମର ଏକ ସୁନ୍ଦର ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Swords reverse ଆସୁଛି, ଜଜମେଣ୍ଟ କାର୍ଡ଼, ଇଏ ବି ରିଭର୍ସ, ଜଷ୍ଟିସ୍ କାର୍ଡ଼। ଆପଣ ନ୍ୟାୟ ଖୋଜୁଛନ୍ତି, ଆପଣ ଠିକ୍ ଅଛନ୍ତି, ରାଇଟ୍ ଟ୍ରାକ୍ରେ ଅଛନ୍ତି, କିନ୍ତୁ ଏସବୁ ଜିନିଷରେ ଆଉ କାହାର ବି ରାଇଟ୍ସ ଅଛି। ଆଜି ଆପଣ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ, ଡିଷ୍ଟର୍ବ ହେଇଯିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କର ଭୁଲ ଡିସିସନ୍ ଆଜି କିଛି କଷ୍ଟ ଦେବ ଆପଣ ନିଜକୁ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ଖର୍ଚ୍ଚ ବି କରିବେ। ଯଦି ଯାତ୍ରା ବି କରୁଛନ୍ତି, ଯାତ୍ରା ଦେଖି ଚାହିଁକି କରନ୍ତୁ। ବାଧ୍ୟ ହେବେ କିଛି ଜିନିଷକୁ ଆପଣ ଡିସ୍ପୋଜ୍ କରିବା ପାଇଁକି, ସେଥିପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ପ୍ରିନ୍ସିପଲ୍କୁ ଚେଞ୍ଜ କରିବେ, କିଛି କଷ୍ଟ ବି ପାଇବେ, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ, ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ଟାଇମ୍ ୱେଷ୍ଟ ହେବ, ଖାଦ୍ୟ କଷ୍ଟ ଅଛି, କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Pentacles, Five of Pentacles, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ନୂଆ ଯୋଗାଯୋଗ ହେବ, କିଛି ନୂଆ କଣ୍ଟାକ୍ଟ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ଆଜି ଅଫିସରେ ବି ହେଲ୍ପ ମିଳିଯିବ। ଭାଇ ଭଉଣୀ ସମ୍ବନ୍ଧିତ ଶୁଭ ଖବର ଆପଣ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱ ଛୋଟ କଥାକୁ ନେଇକି ଆପଣ ଆଜି ସୁନ୍ଦର ଏକ ବଡ଼ କାମ ହାସଲ କରିଦେବେ। ଛୋଟ କଥାକୁ ନେଇକି କଷ୍ଟ ପାଉଥିଲେ, କଷ୍ଟ ବି ଦୂର ହେବ। ଆଜି ସପୋର୍ଟ ମିଳିଯିବ। ଫାଇନାନ୍ସିଆଲ ଦିଗ ବି ଆଜି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Pentacles, the Hierophant, King of Cups। A card indicate କରୁଛି ଆପଣ ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ ବି। କାମ ଦ୍ୱାରା କିଛି ଆଗକୁ ବଢ଼ିବେ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ବହୁତ ବଢ଼ିଆ ରହିବ। କିଛି କିଣାକିଣି କରିବେ, ଇନଭେଷ୍ଟ କରିବା ପାଇଁକି ଯଦି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ ଆଉ ବିଜି ବି ରହିବେ, ତା ସତ୍ତ୍ୱେ ଆପଣଙ୍କୁ ଆଜି ବି ଖୁସି ମିଳିବ। କୌଣସି ରିସ୍କ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ବି ନେଇପାରନ୍ତି। ଆପଣଙ୍କୁ ଆଜି କୌଣସି ଗାଇଡ଼ାନ୍ସ ମିଳିଯିବ। ବ୍ୟସ୍ତ ଭିତରେ ଟାଇମ୍ କଟେଇବେ। ଆପଣଙ୍କୁ ଆଜି କିଛି ପରିବର୍ତ୍ତନ କରିବାକୁ ଯଦି ଅଛି, ଇଏ ବି ଭଲ ଅଛି। ଆପଣଙ୍କୁ ଏକ ନୂଆ ଦାୟିତ୍ୱ କିଛି ମିଳିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ସିନ୍ଦୁର, ଗୁଡ଼, ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।